ଜ୍ୟୋତିବା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତାକାଲି ଖୋଲିଛି ହୀରାକୁଦରେ ଏ ବର୍ଷର ପ୍ରଥମ ବନ୍ୟା ଜଳ। 5ଟି ଗେଟ୍ ଖୋଲିବା ଫଳରେ ଅଶାନ୍ତ ହେବାରେ ଲାଗିଛି ଏ ବର୍ଷର ପ୍ରଥମ ବନ୍ୟା ଜଳ। ଆମେ ଆସି ପହଞ୍ଚିଲୁ ମୁଣ୍ଡଳି ବ୍ୟାରେଜ ଠାରେ। କେମିତି ଅଛି ସେଠାର ସ୍ଥିତି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଟିକେ ଦେଖେଇବେ କେମିତି ସ୍ଥିତି ଅଛି।
ଚାଲ।
ବର୍ତ୍ତମାନ ଯାହା ସୂଚନା ଆମ ପାଖରେ ଆସି ପହଞ୍ଚୁଛି, ଯେଉଁ ଖୋଲାଯାଇଛି ହୀରାକୁଦର 5ଟି ଗେଟ୍, ବର୍ତ୍ତମାନ ସୁଦ୍ଧା ପାଣି ଆସିନି, ଆସିବ ଆଜି ମଧ୍ୟରାତ୍ରି ସୁଦ୍ଧା। ଆମ ପାଖକୁ ସୂଚନା ଯାହା ଆସୁଛି, ମଧ୍ୟରାତ୍ରି ସୁଦ୍ଧା ପାଣି ଆସି ପହଞ୍ଚିବ। ତେବେ ବି ତଥାପି ଅଶାନ୍ତ ହେବାରେ ଲାଗିଛି ବନ୍ୟା ଜଳ। ଏ ବର୍ଷର ବନ୍ୟା ଜଳ ଯାହା ବି ଅଛି ପରିସ୍ଥିତି ବହୁତ ଅଶାନ୍ତ ହେବାରେ ଲାଗିଛି। ମୁଣ୍ଡଳିରୁ ମୁନାଙ୍କ ସହ ପବୁଜିତ ବେହେରାଙ୍କ ରିପୋର୍ଟ, ଜ୍ୟୋତି ଭବାନୀ।